ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ଜ୍ଞାନଗଙ୍ଗାକୁ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ସହିତ। ତ ଆପଣମାନେ ଦେଖିପାରୁଥିବେ, ଏଠି SBI ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ପଳେଇ ଆସିଛି, ଯେଉଁଟା ଏବେ ଆପଣଙ୍କ ରିସେଣ୍ଟଲି ଆସିଛି ଭ୍ୟାକେନ୍ସି। ଦେଖିପାରୁଥିବେ, ଏଠି ଦେଇଛି ଫ୍ରମ୍ 18/10/2022 ଟୁ 7/11/2022। ତା'ର ଆପ୍ଲାଏ ଡେଟ୍ ଆପଣଙ୍କର 18 ତାରିଖରୁ ଆପ୍ଲାଏ ହେଇଗଲାଣି। ତ ୟାର ଅନଲାଇନ୍ ଟେଷ୍ଟ ଡେଟ୍ ଆପଣଙ୍କୁ ଦେଇଛି, ଟେଣ୍ଟେଟିଭ୍ ଡେଟ୍ ଗୋଟେ ଦେଇଛି, ଯେଉଁଟାକି 4 ଡିସେମ୍ବର 2022ରେ ଆପଣମାନଙ୍କର ଏକ୍ଜାମ୍ ହେବାର ଅଛି, ଯେଉଁଟା କଲ୍ ଲେଟର୍ ଆପଣଙ୍କର ଡାଉନଲୋଡ଼୍ ହେବ। ଦେଖନ୍ତୁ, ଏଠି call letter download in November December ଆପଣଙ୍କର ହେବାର ଅଛି। ତ ଚାଲନ୍ତୁ ଦେଖିବା ଏହାର କ'ଣ ଅଛି ଡିଟେଲ୍ସ, କେତେ କ'ଣ ପୋଷ୍ଟ ଆସିଛି, କେମିତି ଆବେଦନ କରିବାକୁ ପଡ଼ିବ, କେତେ କ'ଣ ତା'ର ଫିସ୍ ରହିଛି, ସେସବୁ ବିଷୟରେ ଆଗକୁ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୋଷ୍ଟ ରହିଛି SBIର, ଯେଉଁଟା ଆପଣଙ୍କର CBO ବା ସର୍କଲ୍ ବେସ୍ଡ ଅଫିସର ପୋଷ୍ଟ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି 1422 ଗୋଟି ପୋଷ୍ଟ ଆପଣମାନଙ୍କର ଆସିଛି, ଯେଉଁଟା 2022 ରିକ୍ରୁଟମେଣ୍ଟ SBI ତରଫରୁ ଅଛି। 1422 ଗୋଟି ପୋଷ୍ଟ, ଯେଉଁଟା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତା'ର ସବୁ ରହିଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଅର୍ଗାନାଇଜେସନ୍ ନେମ୍ ତା'ର ଦେଖୁଥିବେ ଆପଣ, ଏଠି ଦେଖିବେ ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ଅଛି। କ୍ୟାଟାଗୋରୀ ଦେଖିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟାଗୋରୀ। ଆଉ ଏଇ ଜବ୍ ଡିଟେଲ୍ସର PDFଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ୟାର ଆପଣଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। ତ ସେ ଡେସ୍କ୍ରିପସନ୍ରେ ଯାଇ ଆପଣ ସେ ଯେଉଁ PDFଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଥିଲି PDFଟା, ଏଇ PDFକୁ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ ଆଉ ଡାଉନଲୋଡ଼୍ କରିକି ଆ ଭିତରେ ଡିଟେଲ୍ସ ଆପଣ ଦେଖିପାରିବେ। ତ ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କର ବିଭିନ୍ନ ପ୍ରକାର ସର୍କଲ୍ ଦେଇଛି। ତ ସର୍କଲ୍ରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣଙ୍କର ଦେଇଛି। ଏଇସବୁ ସର୍କଲ୍ ଆପଣଙ୍କର ଶୋ କରିଛି, କେଉଁଠି କେତେ କ'ଣ ଭ୍ୟାକେନ୍ସି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱରରେ ଭ୍ୟାକେନ୍ସି ଦେଇଛି। ଓଡ଼ିଶା ଭୁବନେଶ୍ୱର ଆପଣଙ୍କର ଭ୍ୟାକେନ୍ସି ରହିଛି 175 ଗୋଟି। ଏଭଳି ଆପଣ 1422ଟି ପୋଷ୍ଟ ଆପଣ ସେଠି ଯେଉଁ ଶୋ କରିଛି, ସେଠି ଟୋଟାଲ୍ ଆପଣଙ୍କର ଏଠି ଦେଖିଥିବେ 1400 ଏବଂ ଏଠି 22ଟି, ଏଇଭଳି ଭାବରେ ଆପଣଙ୍କର 1422ଟି ପୋଷ୍ଟ ଅଛି। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆପଣ କ'ଣ ପଢ଼ିଥିଲେ କ'ଣ ଆବେଦନ କରିପାରିବେ, ସେସବୁ ଡିଟେଲ୍ସ ଆପଣ PDFରୁ ପାଇଯିବେ। ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ, କ'ଣ ତା'ର ପୋଷ୍ଟ ରହିଛି ନା CBO, circle based officer, officer ର୍ୟାଙ୍କର ଗୋଟେ ପୋଷ୍ଟ ଆସିଛି, ଯେଉଁଥିପାଇଁ ଆପଣ ଆବେଦନ କରିପାରିବେ। ଆଉ ଏହାର ଆପ୍ଲିକେସନ୍ ମୋଡ଼୍ ଆପଣ ଦେଖିଥିବେ ଅନଲାଇନ୍। ଏହାକୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଯେଉଁ ଆବେଦନର ଲିଙ୍କ୍ ମଧ୍ୟ ବା ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦିଏ, ଆପଣ ସେଠୁ ଯାଇ ଡାଇରେକ୍ଟ ମଧ୍ୟ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ ଯଦି ଆମେ ଦେଖିବା, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। All India candidate, all Odisha candidate ମଧ୍ୟ ଆପଣ ତାକୁ ଆବେଦନ କରିପାରିବେ। ପୋଷ୍ଟିଂ ଦେଖିବେ, ଆପଣଙ୍କର ପୋଷ୍ଟିଂ ଅଛି all India posting. Last date, ତ ଆବେଦନ କରିବାର ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ 7/11/2022। ତ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ 18/10, 18/10ରୁ ଏଇଟା ଆରମ୍ଭ ହେଇଗଲାଣି ଆଉ ଆପଣଙ୍କର 7/11 ପର୍ଯ୍ୟନ୍ତ ଆବେଦନ ଚାଲିବ। ତ ନିଶ୍ଚିତ ଭାବରେ ଯାଆନ୍ତୁ, ଏହାକୁ ଆବେଦନ କରନ୍ତୁ। କେଉଁମାନେ ଆବେଦନ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେତେବେଳେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଏଇଟା ଆପଣଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ ଅଛି। କେବଳ ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କର କ'ଣ ଦେଇଛି? ମିନିମମ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି 30 ବର୍ଷ। ତାମାନେ ଆପଣଙ୍କ 21ରୁ 30 ବର୍ଷ ଭିତରେ ଯଦି ହେଇଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଉ ରିଲାକ୍ସେସନ୍ ଅଛି, ଯେମିତି ସବୁଥିରେ ରିଲାକ୍ସେସନ୍ ଥାଏ, ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। OBC ପାଇଁ 3 ବର୍ଷ, SC ST PW 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ 5 ବର୍ଷ, PW SC ST ଯଦି ରହୁଛନ୍ତି ତାହେଲେ 15 ବର୍ଷ। ଏଇଭଳି ଭାବରେ ଆପଣଙ୍କର ସବୁ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆମେ ସାଲାରୀ ଦେଖିବା। ଯଦି ଆମେ SBI CBO salary ଦେଖିବା, ବହୁତ ବଢ଼ିଆ ସାଲାରୀ ଆପଣଙ୍କର 36,000 ସାଲାରୀ ଆରମ୍ଭ ହୋଇଯାଉଛି। କେଉଁ ପର୍ଯ୍ୟନ୍ତ ନା 63,840, ମାନେ 36,000ରୁ 63,840 ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍, ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖିବେ, ଆପଣଙ୍କର ଅନଲାଇନ୍ ଟେଷ୍ଟ ଅଛି, ସ୍କ୍ରିନିଂ ଆଣ୍ଡ ଇଣ୍ଟରଭ୍ୟୁ ଅଛି। ତ ଆପଣଙ୍କୁ କ'ଣ କରିବାକୁ ନା ଫାଷ୍ଟ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ ବା ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଗୋଟେ ହେବ, ତାପରେ ଆପଣଙ୍କର ସ୍କ୍ରିନିଂ ହେବ ଏବଂ ତାପରେ ଇଣ୍ଟରଭ୍ୟୁ ଅଛି ବା ପର୍ସନାଲ୍ ଇଣ୍ଟରଭ୍ୟୁ, ଏଇଭଳି ଆପଣଙ୍କର ସିଲେକ୍ସନ୍ ହେବ। ତ ଦେଖିବା ତାପରେ ଆପ୍ଲିକେସନ୍ ଫି। ହଁ, ଏଥିପାଇଁ ଆପଣଙ୍କର ଆବେଦନ ଫି ରହିଛି କେତେ ନା 750 ଟଙ୍କା ଅଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ ବା EWS female candidate ଆଉ OBC candidate, ଏମାନଙ୍କ ପାଇଁ 750 ଟଙ୍କା ଆପଣଙ୍କର ଆବେଦନ ଫି। ଆଉ ବାକି ଯେଉଁମାନେ ରହିଲେ PST candidate, SC ST, ex serviceman candidate, ସେମାନଙ୍କ ପାଇଁ କୌଣସି ଆବେଦନ ଫି ନାହିଁ। ତ ଆପଣ ଚାହିଁଲେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି SBIର ଡିଟେଲ୍ସ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଲିଙ୍କରେ ଦେଇଦେବି, ଆପଣ ସେଠି ଯାଇକି ଦେଇପାରିବେ। ଆଉ ଆପ୍ଲିକେସନ୍କୁ ଆପଣ କେମିତି ଆବେଦନ କରିବେ, ସେଠି ଆପଣ ଆବେଦନ କଲା ପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଦେଖିଦେବା। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, +2 ଆଉ ଗ୍ରାଜୁଏସନ୍, ଏଇ ତିନୋଟି ସାର୍ଟିଫିକେଟ୍ ଆପଣ ରଖିବେ। ତା ସହିତ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ 10th certificate ଯଦି ଅଛି, ତାହେଲେ ସେଇଟା ବି ଆପଣ ରଖିବେ। ଦୁଇଟା passport size photograph, internship certificate ଯଦି ଅଛି, ଆପଣ ତାକୁ ରଖିପାରିବେ। Registration certificate.
ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାକୁ ଶୋ କରାଇପାରିବେ ବା ସେଠି ଦେଇ ମେନସନ୍ କରିପାରିବେ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ଏକ୍ସଟ୍ରା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣ ତାକୁ ସେଠି ଦେଇପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇଗଲାଣି, 18/10/2022ରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଆପଣ ଲାଷ୍ଟ ଡେଟ୍ ଅଛି 17/11 2000, ସରି, 7/11/2022, ଯେଉଁଟା ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଅଛି। ତ ଅନଲାଇନ୍ ଟେଷ୍ଟ ଡେଟ୍ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦେଇଛି 4 ଡିସେମ୍ବର। ଯଦିଓ ସେଇଟା ଆପଣଙ୍କର ଫିକ୍ସ ହେଇନାହିଁ ଡେଟ୍, କିନ୍ତୁ ତଥାପି ମେ ବି ଆପଣଙ୍କର ସେଇ ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଏକ୍ଜାମ୍ ହେଇଯାଇପାରେ। ତ ଆଡ଼ମିଟ୍ କାର୍ଡ଼ ଜଷ୍ଟ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଆସିଯିବ। ଆଡ଼ମିଟ୍ କାର୍ଡ଼ ଆସିଗଲେ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଠି ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇପାରିବ। ତ ଆମେ ଦେଖିବା, ଏଠି ଦେଖନ୍ତୁ, ତାର ଷ୍ଟାର୍ଟିଂ ଡେଟ୍ ଦେଇଛି, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି 18 October 2022ରୁ 7 November 2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଫି ଆପଣମାନଙ୍କର ପେମେଣ୍ଟ କରିପାରିବେ। ଆଉ ଦେଖିବେ, ଏହାର ଫାଇନାଲ୍ ରେଜଲ୍ଟ ଯଦି ଆମେ କହିବା, ସେଇଟା ଆପଣଙ୍କର ଗୋଟେ ସେଇ ଟେଣ୍ଟେଟିଭ୍ ଡେଟ୍ ଦେଇଛି ଫେବୃଆରୀ 2023। ତ ଆପଣଙ୍କର ସେଇଟା ମେ ବି ଆସିପାରେ ତା ଭିତରେ ରେଜଲ୍ଟ। ଆଚ୍ଛା, ତାପରେ ଆମେ ଦେଖିବା SBI syllabus କ'ଣ ଦେଇଛି। SBI syllabus ଯଦି ଦେଖିବା, ମୁଁ ଆପଣଙ୍କୁ ସେଇ PDFରେ ଦେଖାଇ ଦେବାକୁ ଚାହିଁବି, ଯେଉଁ PDFର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣମାନେ ସେଠି ଯାଇ ତାର ସିଲାବସ୍ ଦେଖିପାରିବେ। ତ ଏଇଟା ଦେଖନ୍ତୁ ଆପଣଙ୍କର ସିଲାବସ୍, ଇଏ ହେଉଛି ଆପଣଙ୍କର ସିଲାବସ୍ ରହିବ, ଯେଉଁଟା ଅନଲାଇନ୍ ଟେଷ୍ଟ ପାଇଁ ଆପଣମାନେ ଏଠି ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର syllabus: English language, banking knowledge, general knowledge, awareness, computer aptitude। ଏଇଥିରେ ଆପଣମାନଙ୍କୁ 120ଟି କୋଶ୍ଚିନ୍ ଦେଖିବାକୁ ମିଳିବ। କେଉଁ କେଉଁ ସେକ୍ସନ୍ କେତେ କେତେ କୋଶ୍ଚିନ୍ ତ ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ କେତେ କେତେ ମାର୍କ, ଯେତିକି କୋଶ୍ଚିନ୍ ସେତିକି ମାର୍କ, ତା ମାନେ ଆପଣଙ୍କୁ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ହିଁ ମିଳିବ। ଆଉ ଆପଣଙ୍କୁ 2 ଘଣ୍ଟାର ଏକ୍ଜାମ୍ ଆୱାର ଅଛି। ଆପଣ ଦେଖିଥିବେ, 2 ଘଣ୍ଟାର ଏକ୍ଜାମ୍ ଆୱାର ଅଛି। ଏଇଟା ଆପଣଙ୍କର ହେଲା ସିଲାବସ୍, ଏଇଟା ଅବଜେକ୍ଟିଭ୍ ଟାଇପ୍। ତାପରେ ଆପଣଙ୍କର କ'ଣ ଅଛି? ଡେସ୍କ୍ରିପ୍ଟିଭ୍ ଟାଇପ୍ ଗୋଟେ ଅଛି। ଏଇଟା ଦେଖୁଥିବେ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଗଲା, ତାପରେ ଡେସ୍କ୍ରିପ୍ଟିଭ୍ ଟାଇପ୍। ତ ଡେସ୍କ୍ରିପ୍ଟିଭ୍ରେ ଯଦି ଆପଣ ଦେଖିବେ, ଆପଣଙ୍କର ଦେଖନ୍ତୁ ଟେଷ୍ଟ ଡ୍ୟୁରେସନ୍ ରହିବ 30 ମିନିଟ୍ ଡେସ୍କ୍ରିପ୍ଟିଭ୍ରେ, ଆଉ ଆପଣଙ୍କୁ 50 ମାର୍କର ଡେସ୍କ୍ରିପ୍ଟିଭ୍ ଦେବାର ଅଛି, ଯେଉଁଟା ଗୋଟେ ଲେଟର୍ ରାଇଟିଂ ଆଣ୍ଡ ଏସେ ରହିବ। ଦୁଇଟା କୋଶ୍ଚିନ୍, ଗୋଟେ ଲେଟର୍ ରହିବ ଆପଣଙ୍କର, ଗୋଟେ ଲେଟର୍ ରାଇଟିଂ, ଗୋଟେ ଏସେ, ତାମାନେ ଦୁଇଟା କୋଶ୍ଚିନ୍ସ ରହିବ, ଯେଉଁଟା ଆପଣଙ୍କର 50 ମାର୍କ, ଆଉ ସେଥିପାଇଁ ଆପଣଙ୍କୁ 30 ମିନିଟ୍ ଟାଇମ୍ ମିଳିବ ଡେସ୍କ୍ରିପ୍ଟିଭ୍ରେ। ତ ପେନାଲ୍ଟି ଦେଖୁଥିବେ, ଏଠି ଆପଣ ମେନସନ୍ କରିଦେବେ, "There will be no penalty"। ତାମାନେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କ ଏଥିରେ ନାହିଁ ବା କୋଶ୍ଚିନ୍ ଭୁଲ ହେଇଗଲେ ମାର୍କ କଟିଯିବାର ଭୟ ମଧ୍ୟ ନାହିଁ। ତ ତାପରେ କ'ଣ ହେବ ନା ଆପଣଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ହେଲା ପରେ ଇଣ୍ଟରଭ୍ୟୁ ହେବ, ଯେଉଁଟା ଇଣ୍ଟରଭ୍ୟୁ ଆପଣଙ୍କର ସେଇ 50 ମାର୍କ ଅଛି। ଆପଣମାନେ ଏଠି ଦେଖିପାରୁଥିବେ 50 ମାର୍କ। ତ ଇଏ ହେଉଛି ସେଇ ଡିଟେଲ୍ସ PDF, ଯେଉଁଟା ଆପଣମାନେ ଡେସ୍କ୍ରିପସନ୍ରୁ ପାଇଯିବେ। ତ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ସେଠି ଆପଣଙ୍କୁ ମିଳିଯିବ, ଆବେଦନ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଯେତେବେଳେ ବି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ଥିଲା SBI ତରଫରୁ ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟା ଆପଣମାନଙ୍କ ପାଇଁ ଆସିଯାଇଛି। 1422ଟି ପୋଷ୍ଟରେ ଆସିଛି। ଆର ଲାଷ୍ଟ ଡେଟ୍ ହେଉଛି, ଆଉଥରେ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ଡେଟ୍ ହେଉଛି 7/11/2022, ଯେଉଁଟା 18/10/2022ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ଅନଲାଇନ୍ ଟେଷ୍ଟ ଡେଟ୍ ଦେଖୁଥିବେ, ଡିସେମ୍ବର 2022ରେ ହେବାର ଅଛି, 4 ଡିସେମ୍ବର। ଆଉ ଆପଣମାନଙ୍କର ରେଜଲ୍ଟ, ତ ଆପଣମାନଙ୍କ ରେଜଲ୍ଟ ଫେବୃଆରୀରେ ଟେଣ୍ଟେଟିଭ୍ 23 ଫେବୃଆରୀ 2023ରେ ଆସିବାର ଅଛି। ତ ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।